ଆଉ ମୁଁ ଆଉ ତା ବାପା, ଆମେ ତିନି ଜଣ ଚାଲିଲୁ ଏବେ ଗୋଟେ ବର୍ଥଡେ ପାର୍ଟିରେ। ନଇଡା ଯାଉଛୁ। ଘଣ୍ଟାଏ ଲାଗିବ ଯାଇକି ପହଞ୍ଚିବା ପାଇଁ କି।
ଆମେ ଗୋଟେ ଦିଦିର ବର୍ଥଡେ ପାର୍ଟିରେ ଯାଉଛୁ। She is like my cousin sister.
ହଁ, ତ ଆମେ ଯାଇକି ସେଠି ପହଞ୍ଚିକି ପୁଣି ଭିଡ଼ିଓ ଦେଖେଇବା।
ଲଡ୍ଡୁ ଦିଦି, ହଁ?
ଲଡ୍ଡୁ ଦିଦି, ହଁ, ଲଡ୍ଡୁ ଗୁପ୍ତା, ଅନ୍ବିତା ନା, କିନ୍ତୁ ତାକୁ ଆମେ ଲଡ୍ଡୁ ଡାକୁ ବହୁତ ଛୋଟବେଳୁ। ତ ଆମେ ଚାଲିଲୁ ଅବିକା। ଆଉ ଖରା ଭୀଷଣ, ଗରମ ଭୀଷଣ ହଉଛି।
ଖରାରେ ମୋର ମୁହଁଟା କଳା ପଡ଼ିଗଲାଣି ଆଣ୍ଡ ଖରାରେ ତମ ମୁହଁଟା ଗୋରା ହେଇଗଲାଣି।
ଆଚ୍ଛା, ଏମିତି କଥା।
ହଁ, ମୋର ବି ସାଙ୍ଗମାନେ କୁହନ୍ତି।
କଣ କୁହନ୍ତି?
कि हमारा धूप में खड़े होके काला हो जाता है मुंह, तुम्हारा और गोरा हो रहा जा रहा है।
अच्छा, ऐसे बोलते हैं क्या?
हाँ।
ଓହୋ, ଏମିତି କଥା ତାହେଲେ। ବଡ଼ ବଡ଼ ମଲ୍ ସବୁ ଅଛି ହନି, ନଇଡାରେ ନା ବହୁତ ବଡ଼ ବଡ଼ ମଲ୍ ଅଛି।
I
ଆଉ ତୁ ତ ସବୁ ଜାଣିଛୁ, ସବୁ ଗୀତା ଆଉ।
ନଇଡାରେ ଆମେ କ'ଣ ଫର୍ଷ୍ଟ ଟାଇମ୍ ଆସିଛୁ?
ନା।
ତାହେଲେ?
ତ ଆମେ ପହଞ୍ଚିଗଲୁ ଆସିକି ନଇଡାର ମଲ୍ ଅଫ୍ କ'ଣ ଥିଲା ଏଇଟା? Mall of India.
DLF.
ହଁ, DLF mall of India. ତ ବେସମେଣ୍ଟ ପାର୍କିଂ ଅବିକା ଯାଉଛୁ। ସୁନ୍ଦର ହେଇଛି ମୋ ପାର୍କିଂଟା, ପୁରା ଚିତ୍ର ବିଚିତ୍ର କରିକି।
Save water.
ହଁ, ସେଭ୍ ୱାଟର।
ବାह।
ପାର୍କିଂ ଭିତରେ ବି ବଢ଼ିଆ ବଢ଼ିଆ ଥିମ୍ ରଖିଛନ୍ତି ପୁରା, ଆଉ ମାରି ଦେଇଛନ୍ତି କାନ୍ଥରେ।
Born to fly.
ହୁଁ, ମସ୍ତ ହେଇଛି।
Oh, lovely.
ହୁଁ, ୱାଓ, ସୋ ବ୍ୟୁଟିଫୁଲ। ଆମେ ଆସିଛୁ କାହାର ବର୍ଥଡେ ହନି? ଆନବି ଦିଦିର ବର୍ଥଡେରେ, ଲଡୁ ଦିଦିର ବର୍ଥଡେରେ ଆସିଛି। ଆମେ ଲଡୁ ଦିଦିକୁ ଯାଇକି ସେଠି ପୁଣି ଦେଖା କରିବା, ହେଲା? ଚାଲ। ଏଠି ପାର୍କିଂରେ ଲେଖା ହେଇଛି ରିଭର୍ସ ପାର୍କିଂ। ସିଧା ବରାକ କରିଦେଇଥିଲେ ଗାଡ଼ିକୁ, ପୁଣି ବାହାରିକି ତାକୁ ରିଭର୍ସ କରାହେଉଛି।
ମୁଁ ବି ସେଇଆ ହିଁ ଭାବୁଥିଲି, ବସ୍ ରିଭର୍ସ କରିକି ସିଧା ସେଇଠି ରଖିଦେବି।
ତୁ ବାପା ପୁରା ଏତେ ମାନେ ପାର୍କିଂ ପାଇଁ କି ଇଏ ଯେ ମାନେ ପରଫେକ୍ଟ ପାର୍କିଂ, ଓହୋ।
जो भी है। Everything has to be perfect.
ପଛରେ ଲେଖା ହେଇଛି ରିଭର୍ସ ପାର୍କିଂ, କିନ୍ତୁ ସମସ୍ତଙ୍କର ଗାଡ଼ି ଥୁଆ ହେଇଛି ଏମିତି।
ବାକି ଯିଏ ଭୁଲ କଲେ ଆମେ କାହିଁ ଭୁଲ କରିବା?
ଠିକ ଠିକ।
ମାମା, ମୋ ହିସାବରେ ତ ଏମିତିଆ ଦରକାର ଜାଗା କି ରିଭର୍ସ କଲେ ସିଧା ରିଭର୍ସ କରିକି ସେଇଠି ଲଗେଇ ଦିଏ।
ହଁ, ଠିକ କଥା। ଏଠି ବହୁତ ବଢ଼ିଆ ସିଷ୍ଟମଟେ ଅଛି। ହଁ, ଓକେ। ଓହୋ, ଏଇ ଗ୍ଲାସ୍ ଫ୍ଲାସ୍ ଦେଖି ମୁଣ୍ଡ କଣ ହେଇଯାଉଛି ରେ ହନି ମୋର। ହନି।
No, I'm not taking any.
ମୋ ଝିଅ ତ ଯାହା ହବ ଆଉ। ହର୍ଷିତା ଯାହା ହଉଛି, ତା ବାପା ତାକୁ ଭିଡ଼ିଓ କରିବାକୁ କହୁଛନ୍ତି। ଆଉ ମୋ ଝିଅ ତ ଏତେ ଶର୍ମିଲି ଯେ ପୁରା ଏକଦମ ମାନେ ସେ ପୁରା ଛାଟିକି ଛିଟକି ହେଇଯାଉଛି ଏକାଥରକେ। ହଁ। ଆରେ ବାବା, ସବୁବେଳେ ଆସୁନୁ ବୋଲି ଏଠି କେତେ ବୁଲିବାକୁ ପଡୁଛି ଆମକୁ। ଆ ହନି, ଦେଖ ଦେଖ। ଆମେ ଯାଇକି ତ ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ, 12ଟା ବେଳକୁ, 12ଟା ନୁହଁ, 11:30ରେ ହିଁ ଆମେ ପହଞ୍ଚି ଯାଇଥିଲୁ। ବହୁତ କମ୍ ଲୋକ ଆସିଛନ୍ତି, କିନ୍ତୁ ଏଠି ଯେଉଁ କିଡ଼୍ସ ଜୋନ୍ଟା ନା, ଅଳ୍ପ ଅଳ୍ପ ଲୋକ ଆସିକି ସବୁ ରାଇଡ଼୍ ଗୁଡ଼ା କିନ୍ତୁ ଚାଲିଛି। ତ ଆମକୁ ସ୍ନୋ ୱାର୍ଲଡ଼ ଯିବାର ଅଛି। ସ୍ନୋ ୱାର୍ଲଡ଼ଟା ଏଇ ରାଇଡ଼୍ର ପାଖରେ ହିଁ ଅଛି। ଆମେ ଯାଉଛୁ ଜଷ୍ଟ ନେକ୍ସଟ ଏକ୍ସଲେଟର ଯେଉଁଟା ଲେଫ୍ଟ ସାଇଡ଼୍ରେ ଦେଖାଯାଉଛି, ସେ ଉପରେ ହିଁ ଅଛି। ଆକ୍ଚୁଆଲି ବର୍ଥଡ଼େରେ ସେମାନେ ସେଇଠି କରୁଛନ୍ତି, ସେମାନେ ଆସିନଥିଲେ, ତ ଆମେ ଟିକେ ବାହାରେ ଏପଟ ସେପଟ ହେଇକି ଫଟୋ ଫଟୋ ଉଠାଉଥିଲୁ। ସମସ୍ତେ ଆସିଗଲେଣି, ଆମେ ଏବେ ଭିତରକୁ ଯାଉଛୁ। ସେଠି ଗ୍ଲୋଭ୍ସ, ଜ୍ୟାକେଟ୍ ଆଉ ସୁଜ୍ ଦିଅନ୍ତି ପିନ୍ଧିକି ଯିବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା। बच्चे आगे आगे हैं।
चलो।
आगे हैं।
चलो।
କି ଥଣ୍ଡା! ଏମିତି ଲାଗୁଛି ପୁରା ସମୟରେ ଯେମିତି ପଳେଇ ଆସିଲୁ ପୁରା ହିଲ୍ ଷ୍ଟେସନ। ବରଫ ଗୁଡ଼ା ମୁହଁରେ ଯେମିତି ଖାଲି ଖସୁଛି। ପୁରା ବଢ଼ିଆ ଆସୁଛି, ଫଟୋ ବି ବଢ଼ିଆ ଆସୁଛି ଲାଇଟିଂରେ। ପିଲାମାନେ ସବୁ ଆଗରେ ପଳେଇଲେଣି, ଆମେ ଯାଉଛୁ। ଦେଖିକି ଏଠି ଦେଖ ନା, ଏଇଟା କେତେ ଇଏ ଦେଖାଯାଉଛି।
ଛଟ ଛଟ ହଉଛି ବହୁତ ଥଣ୍ଡା।
ଟମାଟର ହେଇଛି କି?
ଟମାଟର।
ଏଠି ଆଇସ୍ ସ୍କେଟିଂ ବି ଅଛି ପିଲାମାନେ କରିବା ପାଇଁକି, ତା ସାଙ୍ଗରେ ଫଟୋ ଉଠାଇବା ପାଇଁକି ବି ଗୋଟେ ଗୋଟେ ପଏଣ୍ଟ ବନା ହେଇଛି। ତ ଏଠି ସୁଜ୍ ହେରିକା ସ୍କେଟିଂ ପାଇଁକି ଅଲଗା ପିନ୍ଧିକି ପିଲାମାନେ ଏଠି କରୁଛନ୍ତି। ପୁରା ଏଇଟା ବରଫ ହେଇଛି, ତ ବହୁତ ମଜା ଆସିଲା ପିଲାମାନଙ୍କୁ। ପିଲାମାନେ ହିଁ ଯାଇଥିଲେ, ଆନଭିର ସାଙ୍ଗମାନେ ହିଁ ଖାଲି ଯାଇଥିଲେ, ଆଉ କେହି ପ୍ୟାରେଣ୍ଟସ୍ ନଥିଲେ।
ସରିଗଲା ଟାଇମ୍, ସରିଗଲା ଟାଇମ୍ ସରିଗଲା।
କେବଳ
ବରଫ ବରଫରେ ଖେଳିବାର। ଅବି ଆମେ ସବୁ ବାହାରିକି ଯାଉଛୁ, ସେମାନେ ସବୁ ଆସୁଛନ୍ତି।
ଆସୁ।
ଗୋଟେ ଘଣ୍ଟାର ଟାଇମ୍ ସ୍ଲଟ୍ ଥାଏ ଆଉ ଟାଇମ୍ ଓଭର ହେଇଗଲାଣି।
କିନ୍ତୁ ମନ ଭରିନି।
କିନ୍ତୁ ମନ ଭରିନି, ସେ ତଡ଼ିବାରେ ବ୍ୟସ୍ତ ଆମକୁ, ଚାଲ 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 ବୋଲେ ଏମିତି ଦୌଡ଼ି ଦୌଡ଼ିକି।
ଏଇଟା ଗୋଟେ ଘଣ୍ଟାର ସ୍ଲଟ୍ ରହିଥାଏ। ଅବିକା ବାହାରକୁ ଆସିକି ପୁଣି ସୁଜ୍, ସକ୍ସ ସବୁ, ଜ୍ୟାକେଟ୍ ଫ୍ୟାକେଟ୍ ଖୋଲାଖୋଲି କରିକି ତାପରେ ପୁଣି ଆମେ ଯିବୁ କେକ୍ କଟିଂ ପାଇଁକି। ଆକ୍ଚୁଆଲି ପିଲାମାନେ ଏଠି ଖେଳିଲେ, କେକ୍ କଟିଂଟା ଆଉ ଗୋଟେ ଜାଗାରେ ହେବ। ଇଏ ହେଉଛି ବର୍ଥଡ଼େ ଗର୍ଲ ଆଉ ତା ମାମା। ତାପରେ ମୁଁ ଭାବିଲି କିଛି ଫଟୋ ଆପଣଙ୍କ ସହିତ ସେୟାର କରିଦେବି ବୋଲି। ଇଏ ତା ଆଈ ତା ସାଙ୍ଗରେ ଅଛନ୍ତି। ପିଲାମାନେ ବଡ଼ ହେଉଛନ୍ତି ତ ଅବିକା ତ ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ ହିଁ ପାର୍ଟି କରିବେ। ତାକୁ 13 ହେଲା ଏଥରକ।
ଆଜି ଯେ ମୋ ଝିଅ ଲେସ୍ ବାନ୍ଧିବା ଶିଖିନି।
ମୁଁ ଶିଖିଛି, ମୁଁ ବାନ୍ଧେ।
ସେଇଥିପାଇଁ ବାରମ୍ବାର ଖୋଲିଯାଏ। ଓକେ, କାନ୍ଦିଲୁ କ'ଣ ପାଇଁ କି? हो गया, हो गया, हो गया, हो गया। अच्छा भैया खींचेंगे, ठीक है। Wow, yum yum cake, yum yum cake.
भैया का।
ମୋ ଝିଅ ଯୋଉ ଛୋଟ ଛୋଟ ନା ହନି, ଖାଲି ଗିଫ୍ଟ କମ ମିଳିଲା। ପାର୍କିଂରେ ଆସିକି ଗାଡ଼ିରେ ବସୁ ବସୁ ଖୋଲିକି ଆଗ ସେ ରେଡି।
ମାମା।
ଆଉ ଆରେ ବେବି, କେମିତି ଲାଗିଲା? ଡୁମ୍ ଖାଇ ପିଇକି ପୁରା ଆସିଲେ ନା ହନି?
ହଁ, କିନ୍ତୁ ଖାଇବା।
ଖାଇ ପିଇକି ନେଇକି ଆସିଲେ ଡିନର ବି ହେଇଯିବ।
ଖାଇ ପିଇକି ନେଇକି ଏକାଥରେ ଆମେ ପଳେଇ ଆସିଲୁ। ଭିଡ଼ ହେଇଛି ରେ ବାବା, ପାର୍କିଂରୁ ବାହାରିଲା ବେଳକୁ।
ଲେନ୍ ହେଇଯାଇଛି ନା, ସେଥିପାଇଁ କି।
ପାର୍କିଂରୁ ବାହାରିଲା ବେଳକୁ ଏମିତି ହଉଛି, ହାଇୱେରେ ଯେମିତି।
ହାଇୱେରେ।
ହାଇୱେରେ ଯେମିତି ଯୋଉ ଇଏ ଥାଏ।
ନା, ଯୋଉଟା ବହୁତ ବେଶୀ ଯୋଉଟା ଜାମ ହେଇଯାଏ ନା ତଳେ, ସେଇଟା ହାଇୱେ ତ ସେମିତି ଟିକେ କ୍ଲିନ୍ ଥାଏ।
ହଁ, ସେମିତି ପୁରା ସେମିତି ପୁରା ଭିଡ଼ ହେଇକି, ପୁରା ଲେନ୍ ହେଇକି, ଏତେ ଗହଳି, ବହୁତ ଗହଳି ହେଇଛି।
ଖାଲି।
ଏ ଭଗବାନ, ଦିଲ୍ଲୀରୁ ନଇଡା ନ କ'ଣ, ନଇଡାରୁ ଦିଲ୍ଲୀ ନ ପହଞ୍ଚୁନୁ ଏତିକି ନିଦ ଲାଗିଲାଣି, ଏତିକି ହାଇ ମାରିଲାଣି ଯେମିତି ରାସ୍ତାରେ।
ବାପା କହୁଥିଲେ ନୋଏଡା, ନା, ନୋଏଡା ଟୁ ଦିଲ୍ଲୀ, ଦିଲ୍ଲୀ ଟୁ ନୋଏଡା ଏତିକି।
ରାସ୍ତାରେ। ଏତିକି, ହଁ।
है ନା?
ଅବି ଏଠି ଟ୍ରାଫିକ୍ ହେଇଗଲା, ଗଲାବେଳେ ତ 30 ମିନିଟ୍ସ ପଳେଇଲୁ, ଆସିଲା ବେଳକୁ ଅବିକା ହେଇଗଲାଣି 40 ମିନିଟ୍ସ ପହଞ୍ଚିଲୁ।
ଆରେ ନା, ନା, ଶୁଣ। ତାପରେ ଅଲଗା ଅଲଗା ଫେରି ଲେଖିଲୁ।
ପକେଇଲା ମୁଁ ଝିଅ, କ'ଣ ହେଲା?
ଗରମି।
ଖାଇବୁ ନା ଖାଇବୁନି ନା କହିବୁ ଯେ ମୁଁ ତମ ଥରୁ ତ ଗୋଟେ ନେଇଯାଇଥାନ୍ତି। ଦେଖ ଦେଖ, ଷ୍ଟାଇଲ୍ କ'ଣ ତାର।
ଗରମରେ କ'ଣ ଖାଆନ୍ତି? ଗୁପଚୁପ।
ଏ ପ୍ରେମ।